ସ୍ପେଶାଲ ହଳଦୀ ନେଇକି ଆଇଛି।
ଓ ମାଇ ଗଡ୍।
ସତରେ ମୁଁ ମିଛ କହୁଛି? କୋଉ ପଟୁ ଫୋପାଡ଼ିବି? କୋଉ ପଟୁ? କୋଉ ପଟୁ ଫୋପାଡ଼ିବି? ଗୋଟାଏ ପକେଟ ହଳଦୀ କି ଏତେ ଲୋକ ଆଉ ଫୋପାଡ଼ିଲେ ଯାହା ପାଖରେ ଯାହା ଭାଗ୍ୟରେ ପଡ଼ିବ।
ୟୋ ୟୋ ୟା, ଇଏ ହେଉଛନ୍ତି ଆମର ବିଜୟ ମୋଟୋ ମୋଟୋ ବ୍ଲଗ ହିସାବରେ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି।
ମୋଟୋ ବ୍ଲଗ।
ସେ ଚ୍ୟାନେଲ୍କୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ତାଙ୍କର ଉତ୍ସାହ ଟିକେ ବଢ଼ାନ୍ତୁ। Thank you so much.
Thank you.
ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ରହିଗଲେ ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଛୋଟ ଛୋଟ ଛୁଆ ସବୁ, ଫୋପାଡ଼ିଲେ ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ମୋ ପାଖାପାଖି ବୟସର ଯୋଉ ଲୋକମାନେ ସବୁ ରହିଲ, ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋର ଗୋଟାଟା ଫେୟାର ଲଭଲି ଦେଇଦେବ, ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡେ ଗଲେ?
ଏଇଠି।
ଟୋକା ସବୁ କୁଆଡେ ଗଲେ? ହାତ ଟେକି ମୁଁ ଦେଖିଦିଏ। ତମର କଣ ନିଜ ଉପରେ ଡାଉଟ ଅଛି ତମେ ପୁଅ କିଛି? କମ୍ପ୍ୟୁଟର ହାତ ଟେକ। ହଁ, ରେଡି ରେଡି। ଟୋକା କୁଆଡେ ଗଲେ? ହଁ, ସେ ଟୋକା କଥା କହିଲେ ଲେଡିଜ ଖରାପ ହେବେ, କଣ କରିବା? ଟିକେ ଦେଖିଦବା ଲେଡିଜ କୋଉଠି ବସି, ଟିକେ ହାତ ଟିକେ ଖାଲି ବସିକି ଟେକି ଦିଅନ୍ତୁ। ଇଏ ହେ ଏତେ ଲେଡିଜ, ଏ ଗୋଟେ କମ୍ପିଟିସନ କରିଦବା, ଗୋଟେ କମ୍ପିଟିସନ କରିଦବା। ଯେତେବେଳେ ପୁଅ କହିବି ହରିବୋଲଟା ଜୋରିଆ ହବ, ଯେତେବେଳେ ଝିଅ କହିବି ହୁଳହୁଳି ପୁରା ଫାଟିଯିବ, ମାନେ ବରି ଲୋକ ଯେତେ ଯିଏ ଶୋଇତେ ଉଠିଯିବ ଯେମିତି ହବ। ହବ ପୁଅ
ହରିବୋଲ।
ଝିଅ ସେପଟେ ଗୋଟେ ଖତେଇ ହେଲେଣି। ଇଏ ହେଲାନି, ଆଉ ଥରେ ଯିବା। ଇଏ କଣ ସବୁ ଭୁଲିଗଲେଣି, ପିଠା ପଣା ପର୍ବପର୍ବାଣି କଣ ସବୁ ଗଲାଣି। ଆଉ ଥରେ ଯିବା ପୁରା ଫୁଲ ଜୋସରେ, ପୁରା ଯାଜପୁର ହଲିବ ଆଜି। ରେଡି? ପୁଅ ଝିଅ ରେଡି ରେଡି, ଚମତ୍କାର, ବ୍ୟୁଟିଫୁଲ। ଯେ ସାହୁ ବାବା ଆସିଛନ୍ତି ମାନେ ମୁଁ ଯୁଆଡ଼େ ଯାଏ ମୁଁ ବାଣ୍ଟେ। ମୋର ଗୋଟେ ବଢ଼ିଆ ଷ୍ଟୋର ଅଛି, ଆପଣ ଜାଣିଛନ୍ତି। ମୁଁ ଯୁଆଡ଼େ ଯିବି ଖାଲି ବାଣ୍ଟିବି। ବାଣ୍ଟିବା ଷ୍ଟାର୍ଟ କରିବି, ଠିକ ଅଛି। ଯୋଉମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଯୋଉମାନେ ଏଇ ପଡ଼ିଆ ଭିତରେ ଅଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସରେଇ ସାବୁନ, ବିଲକୁଲ 1850 ଟଙ୍କାରେ। ମାଗଣାଟି କିଏ ଆଣିଦେଲା? ମାଗଣା କିଏ ଭାବୁଛନ୍ତି? ହଁ, ମୁଁ କଣ ନବୀନ ପଟ୍ଟନାୟକ କୁହ ଆଣିବି, କିନ୍ତୁ ଅଳ୍ପ ବହୁତ ନେଇକି ଆଇଛି, ମିଛ କହୁନି, ଅଳ୍ପ ବହୁତ ନେଇକି ଆଇଛି। ଗୋଟା ଜୋରିଆ ତାଳି ହେଲେ ବାଣ୍ଟିବି। ରେଡି? ଷ୍ଟୋର ସ୍ପେଶାଲ ହଳଦୀ ନେଇକି ଆଇଛି।
ଓ ମାଇ ଗଡ୍।
ସତରେ ମୁଁ ମିଛ କହୁଛି? କୋଉ ପଟୁ ଫୋପାଡ଼ିବି? କୋଉ ପଟୁ? କୋଉ ପଟୁ ଫୋପାଡ଼ିବି? ଗୋଟାଏ ପକେଟ ହଳଦୀ କି ଏତେ ଲୋକ ଆଉ ଫୋପାଡ଼ିଲେ ଯାହା ପାଖରେ ଯାହା ଭାଗ୍ୟରେ ପଡ଼ିବ।
ଗଲା ରେ ଗଲା।
ବାଗେଇକି ମୁଣ୍ଡ ଫୁଣ୍ଡ ଫାଟିବ। ହଁ, ଆଣିଛି, ଆହୁରି ଆଣିଛି ବା, ଦୁନିଆ ଆଣିଛି।
ବିସ୍କିଟ ବିସ୍କିଟ।
ସ୍ପେଶାଲ ଚା ପତି, ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚା ପତି କୋଉ ପଟକୁ ଯିବ? କୋଉ ପଟକୁ? କୋଉ ପଟକୁ? ଏପଟେ ଭିଆଇପି ଲୋକ, ଏପଟକୁ କଣ ଦେବ? ରେଡି?
ଓ ଏଇ।
Ready ready. ପାଖରେ ଛୁଆ ତ ତମେ କଣ ଖାଉନା? ଏ ଛୁଆ ଛୋଟ ପିଲାଙ୍କୁ ଦେଲି। ଆଉ ଖାଲି ବଳିଗଲା ଏଇ ବ୍ୟାଗ ଖଣ୍ଡେ। କିଏ ନବ? କିଏ ନବ?
ମତେ ଦିଅ।
ତମେ ନବ? ଆସ।
ଧର ଧର, ଜଲ୍ଦି ଧର। ରୁହ ରୁହ, ମୁଁ କଣ ଏମିତି ନେଇଯିବ ନା କଣ? ଆମର ଓଡ଼ିଆ ଘର କଥା ତମେ ଜାଣିନା? ଫାଙ୍କା ବ୍ୟାଗ ନବ ମାନେ ଆଳୁ ପରିବା ପତ୍ର ପୁରେଇକି ଦବ ଆଳୁ। ହଁ, ଯାଅ। ରେଡି, ଗ୍ରୋସରୀ ଜିନିଷ ବଣ୍ଟା ହେଇଗଲା। ଏବେ କଣ ବାଣ୍ଟିବା? ମୋର ଏବେ ଆଉ ଗୋଟେ ନୂଆ ଦୋକାନ ଖୋଲିଛି, ଜାଣିଛନ୍ତି? ବିଦେଶୀ ମଦ ଦୋକାନ। ମଦ ବାଣ୍ଟିବା। ହାତ ଟେକ, ମଦୁଆ କେତେ ଜଣ ଅଛ? ଆଉ ନୁହଁ, ଆଉ କଣ? ମୁଁ ଗୋଟେ ଭଦ୍ର ପ୍ରୋଗ୍ରାମରେ ମଦ ବାଣ୍ଟିବି? ହଁ, ମୁଁ ବୋତଲ ପାଇଲେ ମୁଣ୍ଡ ଫୁଣ୍ଡ ଫାଟିବ ତମର। ସେସବୁ ନାହିଁ। ମୋ ସହିତ ଆଉ ଜଣେ ବଢିଆ କଳାକାର ଅଛନ୍ତି, ହତାଶିଆ। ତାଙ୍କୁ ଡାକିବା। ହତାଶିଆକୁ ଡାକିବା। ହତାଶିଆ, ମାଟି ଆସ।
ବର୍ତ୍ତମାନ ଚୌକିଦାର ମାନଙ୍କୁ ମୋର ନମସ୍କାର।
ଆଉ ଯୋଉ ଠିଆ ହେଇଛନ୍ତି?
ଏପଟେ ବାଉଁଶ ବାଡରେ ଯୋଉ ମାନେ ଠିଆ ହେଇନାହାନ୍ତି ବାଡୁଆ ଟୋକା ମାନଙ୍କୁ ମୋର ଗୋଟେ ହାର୍ଟଲି ଗୋଟେ ନମସ୍କାର। ସବୁ ସାଉଥରେ ଦେଖୁଛନ୍ତି? ହଁ, ଦେଖୁଥିବେ। ଆଉ ବିଦେଶୀ ମଦ କାଉଣ୍ଟର ଦେଖୁଛନ୍ତି ନା ଦେଖୁନାହାନ୍ତି?
ଭାଇ, ଟିକେ ଛାଡ଼ି।
ରେଡି।
ସେଇ ଯୋଉ ଦେଖୁଛ, ଏଇ ଯୋଉ ଗଛ ତମକୁ ଦେଖାଯାଉଛି?
ଦେଖାଯାଉନି।
ମୋତେ କିଛି ଦେଖା ହଉନି। ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିଲି, ଯେତେବେଳେ ତାଙ୍କୁ କହୁଥିଲା ଟୋକା ମାନେ ତାଳି ମାର, ଏଇପଟେ ଦଳେ ଟୋକା ମାନେ ଖାଲି ପକେଟରେ ହାତ ପୁରେଇ ଠିଆ ହେଇছে। ଯାଦୁ ଫାଦୁ ହେଇଛି କଣ କେଜାଣି, ପକେଟରେ ହାତ ବାହାର କରୁନାହାନ୍ତି। ଖାଲି ତ ଏମିତି ଆଉ।
ନିଅ ନିଅ ଟିକେ, ଏଇଟା ନିଅ, ଏଇଟା ଟିକେ ଚେଞ୍ଜ ହଉ।
ଓ ୟାର ଭଲ୍ୟୁମ ଦୋଷ, ଏତେ ଡିଫେକ୍ଟ। ଆଉ ଏଇଟା ପୁରା କ୍ଲିୟର ନା? ଏଇପଟେ ଯୋଉ ଦଳେ ଟୋକା ଠିଆ ହେଇନାହାନ୍ତି, ଯେତେବେଳେ ଭାଇ ପଚାରିଲେ କେତେ ଟଙ୍କା ହାତ ଟେକ,
ସାବଧାନ।
ତା ମାନେ କିଛି ଇଞ୍ଜିନ ଡିଫେକ୍ଟ ଅଛି। ନାଇଁ ନାଇଁ, ପଛରେ ଟେକିଲେ ନା, ଆଉ ପଛରେ ଟେକିଲେ କଣ ହବ? ଟେକିବା ସମୟ ଟେକିବ ନା ଆଉ। ନା କଣ କହୁଛ? ତମେ ଟେକିଦେଲ।
ଏ ହତାଶିଆ, ଗୋଟେ ପ୍ରୋଗ୍ରାମ ଆଜି ଏତେ ବଡ଼ ପ୍ରୋଗ୍ରାମ ତମେ ଆସୁଥିଲ, ତମ ଯୋଗୁ ଏତେ ଲେଟ୍, ଜାଣିଛ ନା ନାଇଁ?
ମୋ ଯୋଉ କଣ ଲେଟ୍ ହେଲା?
ଆଉ କଣ?
ଆଉ ତାହେଲେ ମୁଁ ଟିକେ ସେଟା କହିଲେ ସମସ୍ତେ ଖରାପ ହେବେ।
କଣ ହେଲା ଅସୁବିଧା?
ମୁଁ ଟିକେ ପଡି ଯାଇଥିଲି।
ପଡି ଯାଇଥିଲ କାଇଁ? କୋଉ ତ ଖଣ୍ଡିଆ ମୁଣ୍ଡିଆ କିଛି ହେଇନି?
ଆରେ ସେ ପଡିଆ ନୁହଁ, ଖଟରେ ପଡୁ ପଡୁ ନିଦ ନାଗିଯାଇଥିଲା, ତକିଆ ଧରିକି ଶୋଇପଡିଥିଲି, ଆସୁ ଆସୁ ଲେଟ୍ ହେଲା ଆଉ।
ଛାଡ଼ ଛାଡ଼ ଛାଡ଼, କେତେ ସୁନ୍ଦର ପ୍ରୋଗ୍ରାମ ଦେଖୁଛ ଧାରପୁର ଏଇ ଯୋଉ ତମର ଆୟୋଜନ।
ବହୁତ ବହୁତ ସୁନ୍ଦର ଧାରପୁର ଗୋଟା, ମାନେ ଧାରପୁର ଯୋଉ ପରିବେଶ ଏଇଠି, ପାହାଡ ପର୍ବତ ଗଛ ସବୁଜମା, ଓ କି ସୁନ୍ଦର, ବିୟୁଟିଫୁଲ।
ଏ ହତାଶିଆ, ଏଇ ଆରେ କାଲି ପରା ଏଇ କଥା ପୁରୀରେ କହିକି ଯାଇଥିଲୁ।
ତମେ କଣ ଏଇ ଲୋକଙ୍କ ପାଖରେ ଏଇ କଥା କହିବ?
କିନ୍ତୁ ଯାହା କୁହ, ମାନେ ପରିବେଶ କଥା ଛାଡ଼, ଏଠିକା ଲୋକଙ୍କ କଥା ଦେଖ, କି ସୁନ୍ଦର, କି ସୁନ୍ଦର ଲୋକ।
କଣ କହୁନ ଟିକେ?
ଓ ନିଜ ପାଇଁ ଗୋଟେ ତାଳିଆକୁ ଦେଇଥିଲା। ହଁ,
ଏଇଠିକି ଆଇଲେ ଟିକେ। ତମେ ପୁରୀରେ ଏଇ କଥା କହିଥିଲ, ସେଠିକା ଲୋକ ସୁନ୍ଦର ବି ତ ଯୋଉଠି ଯାଉଛ ସେଇ କଥା କହୁଛ, ସେଠିକାର ଲୋକ ସୁନ୍ଦର, ସେଠିକାର ଗାଈ ସୁନ୍ଦର, କୁକୁର ସୁନ୍ଦର।
ସବୁ ପରେ ବି ଆମେ 2 ଘଣ୍ଟା ହେଲା ଆଇଲେଣି, କେତେ ଶୃଙ୍ଖଳା ଦେଖୁଛୁ, କେତେ ଶୃଙ୍ଖଳିତ ଦର୍ଶକ।
ହୁଁ ହୁଁ
ହଁ, ମାନେ କମିଟି ମେମ୍ବର ଦେଖୁଛୁ, କେତେ ଶୃଙ୍ଖଳିତ କମିଟି ମେମ୍ବର।
ଆଉ
ଯେ କୁହ କୁହ, କଣ କହୁଛ କୁହ।
କିନ୍ତୁ ଗୋଟିଏ ଜିନିଷ ଆଜି ଏଠି ମଜା କରିକି ଯିବା, ଲାଷ୍ଟକୁ କରିବା। ନେକ୍ସଟ ଭିଡ଼ିଓ ଆମର କଣ ଆଉଛି?
ହ୍ୟାଲୋ, ସମୟ ବହୁତ କମ, ଆହୁରି ଅଧା ପୁରା କମ।
କେତେ କମ?
ମାନେ ଆମକୁ କେମିତି ଏତେ ସମୟ ଛାଡ଼ିକି ମତେ କାବା ଲାଗୁଛି।
ଓହୋ, ଶୋଧିବେ ନହେଲେ ପଛରେ।
ଏଇଠି ଗଣ୍ଡଗୋଳଟା କରିଦବା, କରିଦବା, ଆଉ ନୁହଁ, ଆଉ କଣ?
ଆଉ ଘରକୁ ଫେରିବ ତ?
ଯେ ହତାଶିଆ, କୁହ, କଣ ତମେ ଆକ୍ଚୁଆଲି କଣ ପାଇଁ ଆସିଥିଲ କୁହ?
କଣ କହୁନାହାନ୍ତି? ଆଉ ଚାଲି ଏ କୋଭିଡ ପରଠାରୁ ବେପାର ପତ୍ର କିଛି ନାହିଁ। ମୁଁ ଗୁଡ଼ା ସିଆଡ଼େ ସୁରତ ଫୁରତରେ ଚାକିରି କରିଥିଲି, କମ୍ପାନୀ ବନ୍ଦ। ମୁଁ ଭାବୁଛି ସାହୁ ଭେରାଇଟି ଷ୍ଟୋରରେ ଚାକିରି କରିବି ଆଉ।
ସାହୁ ଭେରାଇଟି ଷ୍ଟୋରରେ ଚାକିରି କରିବ?
ହଁ ହଁ,
ଆଗ ତମେ କୁହ, ତମେ ସିଙ୍ଗଲ ଅଛ ନା ତମର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଅଛନ୍ତି କିଏ?
ଏତେ ଲୋକଙ୍କ ଆଗରେ ଏ କଥା ପଚାରୁଛ? ମୁଁ ପୁରା ବିଲକୁଲ ସିଙ୍ଗଲ।
ଟୋଟାଲ ନୁହଁ, ଟୋଟାଲ ନୁହଁ ଭାଇ। ଦେଖ, ଗୋଟେ ମାନେ ଯୋଉ ଟୋକା ଗୋଟେ ଝିଅକୁ ପଟେଇ ପାଇଲାନି, ସିଏ ସାହୁ ଭେରାଇଟି ଷ୍ଟୋରରେ କଷ୍ଟମରକୁ ପଟେଇବ?
ଆରେ ମୋ କଥା, ଆରେ ମୋ କଥା ଶୁଣ, ମୁଁ କଣ ପାଇଁ ହୁକ
ରିଜେକ୍ଟ, ରିଜେକ୍ଟ।
ଭାଇ, ନଈକି ଯା ଭାଇ, ଟିକେ ନଈକି ଯା।
ପକେଇବି? ମୁଁ ମ୍ୟାରେଜ କରିଦେଇଛି।
ତମେ ବାହା ହେଇଛ?
ଆଉ ଦେଖିକି ଜାଣିପାରୁନ?
ତମେ ବାହା ହେଇଛ?
ଆଉ
ତାହେଲେ ଏଇ ଟୋକା ପୁରା ସିଲେକ୍ଟେଡ। ମାନେ ପ୍ରକୃତରେ ଯୋଉ ପିଲା ବାହା ହେଇଥିବ, ସିଏ ଟୋଟାଲି ରାତିରେ ଜଲ୍ଦି ଘରକୁ ଯିବନି। ତା ମାନେ ଲେଟ୍ ନାଇଟ୍ ଯାଏ ବେପାର କରିବ, ଆଉ କଣ? ସାହୁ ଭେରାଇଟି ଷ୍ଟୋର ବେପାର ବଢିବ ଆଉ କଣ?
ତମେ
ବିଶ୍ୱାସ କରିବନି, 3 ମାସ ହେଲା ମୁଁ ବାହା ହେଇଛି। ହଠାତ୍ ମୋ ସ୍ତ୍ରୀ ମତେ ଏବେ ଦିନେ କହୁଛି, ବାହାଘର ପୂର୍ବରୁ ତମେ ମୋ ସହିତ ରଗଡ଼ ଗପ ଗପୁଥିଲ, ହଁ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ହେଲେ ଯେମିତି ବାହା ହେଇଗଲ, ସକାଳୁ ଖାଇଦେଇ ପିଇଦେଇ ଯାଉଛ, ରାତି 11ଟା 12ଟାରେ ଘରକୁ ଫେରୁଛ।
ଓ
ମୁଁ ମୋ ସ୍ତ୍ରୀକୁ ଉତ୍ତର ଦେଲି, ମୁଁ କହିଲି, ଆଲୋ ପାଗେଳି, କେବେ ଦେଖିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡି ବୁଲିବା?
ଗଲୁ ବଦଳି। ତମ କହିବା କଥା ବାହାଘରଟା ମାନେ ଫାଇନାଲ ମତଦାନ ହେଇଗଲା।
ଆରେ ଏତିକିରେ କଥା ସରିନି।
ଆହୁରି କଣ ଅଛି? ଲମ୍ବଉନ।
ଏଇ ପୂର୍ବ ସପ୍ତାହ କଥା କହୁଛି।
କହୁନ।
ମାନେ ହଠାତ୍ ରାତି ଅଧରେ ମୋ ନିଦଟା ଠକିନା ଭାଙ୍ଗିଗଲା।
କଣ ଏକ ଲାଗିଲା?
ମାନେ ଭାଙ୍ଗି ତ ଗଲା, ମୋ ସ୍ତ୍ରୀକି ମୁଁ କହିଲି, ବୁଝିଲା ହେଇଠି ଆଜି କାହିଁ ମତେ ନିଦ ହଉନାହିଁ। ମୋ ସ୍ତ୍ରୀ ମତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନାହିଁ ତାହେଲେ କିଚେନକୁ ଯାଇକି ବାସନ ପଳା ପଡ଼ିଛି ମାଜି ଦଅନ୍ତୁ।
ଓହୋ, ତେଲ ଚିକିଟା ହେଇଥିବ ପ୍ରବଳ।
ବିଶ୍ୱାସ କରିବୁନି, ଠକିନା ଆଖି ପକେଇଲି, ଗାଲେଇ ପଇଲି, ସକାଳେ ଉଠିଲି।
ଏ ନିଦ ନ ଲାଗୁଥିଲେ ଶୋଇବାକୁ ପଇଲା ନା।
ଆରେ ମୁଁ କମ ଟେନସନ, ବାହା ହେଇକି ମୁଁ କମ ନାମ ନଉଛି ଯେ ଛାଡ଼। ଯେ ଘଟଣା ହେଇଛି ଆମର କଣ, ସାହୁ ଭେରାଇଟି ଷ୍ଟୋରରେ ତମେ ଚାକିରି କରିବ?
ମୁଁ ଚାକିରି କରିବି।
ଠିକ ଅଛି, ଠିକ ଅଛି, ମୁଁ କେତେଟା ପ୍ରଶ୍ନ ପଚାରି ଦଉଛି।
କଣ ଏଇ ଦୋକାନରେ ଚାକିରି କରି ପ୍ରଶ୍ନ?
ଆଉ କଣ, ସାହୁ ଭେରାଇଟି ଷ୍ଟୋରରେ ଚାକିରି କରିବ ସହଜ କଥା ହେଇଛି?
ଗୋଟେ ଆର୍ମି ଇଣ୍ଟରଭ୍ୟୁ ଦେଲା ଭଳିଆ ମତେ କଥାବାର୍ତ୍ତା କଲେ।
ଶୁଣ, ମୁଁ କେତେଟା ପ୍ରଶ୍ନ କରୁଛି, ତୁ ଉତ୍ତର ଦେଇଦବ, ତାହେଲେ ମୁଁ ତମକୁ ରଖିଟା ଫାଇନାଲ।
ଆଉ ମୁଁ ଗୋଟେ ସ୍କଲାରସିପ ଷ୍ଟୁଡେଣ୍ଟ, ମାଟ୍ରିକରେ ଜଷ୍ଟ ପାସ୍।
ଠିକ ଅଛି, ଠିକ ଅଛି, ଗୋଟା ମୁଁ ଗୋଟେ ଉତ୍ତର ଦଉଛି, ପ୍ରଶ୍ନ ପଚାରି ଉତ୍ତର ଦେଇଦିଅ। ଯେ ଗୋଟା ଲୋକ ବାହାଘରିଆ ସଉଦା ନେବାକୁ ଆଇଛି, 100 ଲୋକ ପାଇଁ ସିଏ 10 କେଜି ଡାଲି ନଉଛି।
100 ଲୋକ ପାଇଁ 10 କେଜି ଡାଲି।
10 କେଜି ଡାଲି। ହଠାତ୍ ତାର 50 ଲୋକ ବଢିଗଲେ, କେତେ କେତେ ଡାଲି ଆଉ ସେ ନବ?
ଓହୋ ହୋ, ଆଉ କେତେ କେଜି ନବ ଭାବୁଛ? କାହିଁକି ଆଉ ଡାଲି କଣ ଦରକାର? କଣ ଦରକାର? ସେ ଲୋକ ଯଦି ମୁଣ୍ଡ ଖର୍ଚ୍ଚ କରିବ, ଖାଲି ଗରମ ପାଣି ଦି ବାଲ୍ଟି ମାରିବ।
ଆରେ ଏଭଳିଆ ପିଲାକୁ ଦୋକାନରେ ରଖିଲେ ବେପାର ବଢିବ ନାହିଁ ବିଲକୁଲ, ମାନେ ଟୋଟାଲି ଅନେଇନି ଖାଲି ଖାଲି।
ଭାଇ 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 ଭାଇ, ପିଲା ଛୁଆ ଭାସିଯିବେ।
ନାଇଁ ନାଇଁ, ଆଉ ଗୋଟାଏ ରକମ ଛାଡ଼ିଦେବି, ଆଉ ଗୋଟେ ପ୍ରଶ୍ନ ପଚାର।
ପଚାର।
ଆଚ୍ଛା ଠିକ ଅଛି, ମତେ କୁହ, ରାତି 12ଟା ବାଜିଛି, ସଟର ପକେଇ ସାରିଲଣି, କାଗଜ ବିଣ୍ଡା ମାରିକି ତାକୁ ନିଆଁ ଲଗେଇ ପୂଜି ସାରିଲଣି, ଗୋଟା କଷ୍ଟମର ଅତି ଅର୍ଜେଣ୍ଟିଆ ତମକୁ ଅଟା କିଲେ ମାଗିଲା, ଦବ ନା ଦବନି?
ରାତି 12ଟା ପୁରା ରାତି 12ଟା ସଟର ପଡ଼ିଯାଇଛି, ଅତି ଅର୍ଜେଣ୍ଟ।
ହଁ, ଅତି ଅର୍ଜେଣ୍ଟ ଅଟା କିଲେ।
ଆଚ୍ଛା, ଗୋଟା କଥା କହିଲ, ଜେଣ୍ଟସ ନା ଲେଡିସ୍?
କଣ? ଆରେ ତୁ କଷ୍ଟମରକୁ ଅଟା କିଲେ ଦବୁ, ତା ଦେହରେ ଜେଣ୍ଟସ ଲେଡିଜ କଣ ଆ ଦେହରେ ବି କୋଟା?
ନା ନା, ଯଦି ଜେଣ୍ଟସ ଆଇଥିବ ଖାଲି ଟୁଟା ପଡ଼ିବ, ମାନେ 2 ଅକ୍ଷରରୁ 4 ଅକ୍ଷର ଶୋଧିବି।
ଏ ଭଦ୍ରମଞ୍ଚ ଇଏ। ହଁ, ଆଉ ଯଦି ଲେଡିଜ ଯାଇଥାନ୍ତେ?
ନା, ମୁଁ ଘର ଭିତରେ ତାଙ୍କୁ ଡାଇରେକ୍ଟ ହୋମ ଡେଲିଭରି କରିଦେଇ ଆସିବି। ଦରକାର ପଡ଼ିଲେ ତାଙ୍କ ଘରେ ରହିବି, ସକାଳୁ ଆସିବି।
ଇଏ ମହାମାଡୁଆ ଭାଇ, ପାରିହବନି ଆକୁ। ହଉ ଶୁଣୁ, ଯାହା ହେଇଛି ହେଇଛି, ବର୍ତ୍ତମାନ ମୁଁ 5000 ଟଙ୍କା ମାସକୁ ରଖିଦେଲି, ଆଉ କଣ ହେଲା?
ଚାକିରି ଫାଇନାଲ। ହଁ, ଭୁବନେଶ୍ୱରରେ ରହିବି 5000 ଟଙ୍କାରେ, କିଡିନ ଫିଡିନ ବିକିଦେବି ଆଉ।
ହଁ, ଆଉ କେତେ ଯେ ଛାଡ଼, ଶୁଣ, ଆମେ ଆଉ ଲେଟ୍ କରିବାନି, ଆଉ ଅନେକ ଅନେକ କଥା ଅଛି।
ହଁ,
ଆମର ଧାରପୁରକୁ ଆସିକି ବହୁତ ଖୁସି ଲାଗିଲା। ଏଇ ଯୋଉ ବରି ମାଟି, ମୁଁ ମାନେ ଏତେ ବଢିଆ ଦର୍ଶକ, ଆମେ ତ ଓଡ଼ିଶା ସାରା ବୁଲିକି ପ୍ରୋଗ୍ରାମ କରୁଛୁ, କିନ୍ତୁ ଏମିତି ଶୃଙ୍ଖଳା ଆକ୍ଚୁଆଲି ବହୁତ କମ ଜାଗାରେ ଦେଖିବାକୁ ମିଳେ। ତେଣୁ ବହୁତ ଭଲ ଲାଗିଲା। ଆପଣମାନେ ରାଜୁ ଦାସ କମେଡିକୁ ଏମିତି ଭଲ ପାଇବା ଦଉଥାନ୍ତୁ। ଆମର ଆଗାମୀ କମେଡି ପେଚା ଜେନେରେସନ ଆମେ ଏଇଠୁ ଆନାଉନ୍ସ କରିଦେଲୁ, ବହୁତ ଜଲ୍ଦି ଆସିବାକୁ ଯାଉଛି। ଏମିତି ଭଲ ପାଇବା ଦଉଥାନ୍ତୁ। ଯଦି ପୁଣି କେତେବେଳେ ସୁଯୋଗ ମିଳେ, ଏ ମାଟିରେ ଛିଡ଼ା ହେବାର ସୁଯୋଗ ମିଳିବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟୋ ୟୋ ଇଏ ହେଉଛନ୍ତି ଆମର ବିଜୟ ମୋଟୋ Moto blog ହିସାବରେ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି।
Moto blog.
ସେ ଚ୍ୟାନେଲ୍କୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ତାଙ୍କର ଉତ୍ସାହ ଟିକେ ବଢ଼ାନ୍ତୁ। Thank you so much.
Thank you.
Onkar social organisation ତରଫରୁ ଆମେ ବିଧାୟିକା ମହୋଦୟା ସୁନନ୍ଦା ଦାସଙ୍କୁ ସମ୍ମାନିତ କରୁଛୁ। ତାଙ୍କର ସାହାଯ୍ୟ ସହଯୋଗକୁ ଭୁଲି ହେବ ନାହିଁ। ସଂଗଠନ ସମ୍ପାଦକ ତୁଷାରକାନ୍ତ ଶାନ୍ତି, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଇଏ। ବସନ୍ତ, ବାବୁଲି, ତୁଷାର, ବାପି, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମର ଫଳରେ ଏ ଅନୁଷ୍ଠାନ ଠିଆ ହେଇଛି, ସେ ସମ୍ମାନିତ କରୁଛନ୍ତି ବରୀର ଉପାଧ୍ୟକ୍ଷଙ୍କୁ, ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନଙ୍କୁ। ଧନ୍ୟବାଦ ବିଧାୟିକା, ଧନ୍ୟବାଦ ଉପାଧ୍ୟକ୍ଷ।